ଖୁବ୍ ଗୁଣକାରୀ ପାଳଙ୍ଗ ଶାଗ। ଦୈନିକ ଖାଆନ୍ତୁ ଏହି ଶାଗ, ମିଳିବ ଅନେକ ପ୍ରକାରର ଫାଇଦା। କୁହାଯାଏ, ପ୍ରତ୍ୟେକ ଦିନ ଶାଗ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ସେଥିପାଇଁ ଅନେକ ଲୋକଙ୍କ ଘରେ ପ୍ରତିଦିନ ଶାଗର କିଛି ଖାସ୍ ଡିଶ୍ ତିଆରି କରାଯାଏ। କିନ୍ତୁ ଆଜି ଆମେ ପାଳଙ୍ଗ ଶାଗ ବିଷୟରେ କିଛି ଜାଣିବା। ଆଗରୁ ଶୀତଦିନେ ମାର୍କେଟରେ ପ୍ରଚୁର ପରିମାଣରେ ପାଳଙ୍ଗ ଶାଗ ମିଳୁଥିଲା, କିନ୍ତୁ ଏବେ ବର୍ଷ ସାରା ପାଳଙ୍ଗ ଶାଗ ମାର୍କେଟରେ ମିଳୁଛି, ଯାହାକୁ ଆପଣ ତରକାରୀ କିମ୍ବା ଭଜା କରି ଖାଇପାରିବେ, ନଚେତ ସୁପ୍ ଏବଂ ଜୁସ୍ ମଧ୍ୟ ତିଆରି କରି ପିଇପାରିବେ। ତେବେ ଆସନ୍ତୁ ଜାଣିବା ପାଳଙ୍ଗ ଶାଗ ଖାଇଲେ କ'ଣ ସବୁ ଉପକାର ମିଳିଥାଏ। ମୁହଁରେ ହେଉଥିବା ବ୍ରଣ ଓ ତ୍ୱଚା ସମ୍ବନ୍ଧୀୟ ରୋଗକୁ ଭଲ କରିଥାଏ ପାଳଙ୍ଗ ଶାଗ। ଏଥିରେ ଥିବା iron, vitamin A, folate, vitamin E, magnesium, fibre O protein ତ୍ୱଚା ପାଇଁ ବେଶ୍ ଦରକାରୀ ଓ ଲାଭକାରୀ ହୋଇଥାଏ। ଏହି ସମସ୍ତ ତତ୍ତ୍ୱ ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିବା ସହିତ ହାନିକାରକ ବ୍ୟାକ୍ଟେରିଆ ଠାରୁ ରକ୍ଷା କରିଥାଏ। ଫଳରେ ତ୍ୱଚାରେ ଚମକ ଆସିଥାଏ ଆଉ ଚେହେରାରେ ଗ୍ଲୋ ମଧ୍ୟ ଆସିଥାଏ। ପ୍ରତିଦିନ ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆପଣଙ୍କ ତ୍ୱଚା ନରମ ହୋଇଥାଏ। ଶରୀରରେ ହେଉଥିବା ଜଳାପୋଡ଼ା ଓ ଯନ୍ତ୍ରଣାକୁ କମ୍ କରିବାରେ ପାଳଙ୍ଗ ଶାଗ ସାହାଯ୍ୟ କରିଥାଏ, କାରଣ ପାଳଙ୍ଗରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଇରନ୍ ରହିଛି। ଏହା ଅଷ୍ଟିଓ ଆର୍ଥ୍ରାଇଟିସ୍ ରୋଗକୁ ମଧ୍ୟ କମ୍ କରିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପାଳଙ୍ଗରେ ଥିବା ଆଇରନ୍ ଓ ମ୍ୟାଗ୍ନେସିୟମ୍ ଷ୍ଟ୍ରେସ୍ ଦୂର କରିବାରେ ସାହାଯ୍ୟ କରେ। ଏଥିସହିତ ଏହି ଶାଗ ଖାଇଲେ ଛୋଟ ପିଲାଙ୍କର ବୁଦ୍ଧି ତୀକ୍ଷ୍ଣ ହେବା ସହିତ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ପାଳଙ୍ଗରେ ଫାଇବର ରହିଥାଏ, ଯାହାକି କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିଥାଏ। ଏହିସବୁ କାରଣରୁ ଆପଣ ବି ପ୍ରତ୍ୟେକ ଦିନ ପାଳଙ୍ଗ ଶାଗ ନିଜ ଡାଏଟ୍ରେ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।